ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ଶୀତ। ଶୀତ କରୁଛି କଲବଲ। ଏପଟେ ପୁଣି ଅଦିନିଆ ବର୍ଷା ଶୀତକୁ ପ୍ରବଳରୁ ଅତି ପ୍ରବଳ କରୁଛି। 3 ଦିନ ହେବ 14 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ସାରା ମେଘୁଆ ପାଗ। ମେଘୁଆ ପାଗ ସାଙ୍ଗକୁ ଉତ୍ତରା ପବନ। ଦିନସାରା ସୂର୍ଯ୍ୟଦେବଙ୍କର ମିଳୁନି ଦର୍ଶନ। ପାରଦ କେଉଁଠି 0 ଡିଗ୍ରୀ ତ ପୁଣି କେଉଁଠି 2, 3, 4, 5, 6 ଡିଗ୍ରୀ। ପାରଦ ତଳମୁହାଁ, ଜାଡ଼ ଉପରମୁହାଁ। ଦିନଯାକ ଶୀତବସ୍ତ୍ର ଘୋଡ଼ି ହୋଇ ରହୁଛନ୍ତି ସମସ୍ତେ। ଏଇ ଶୀତ ଏତେ ଅସମ୍ଭାଳ ଯେ ଏଇଥିରେ ପୁଣି ଆଜି ସକାଳୁଠାରୁ ଲାଗି ରହିଛି ଅଦିନିଆ ବର୍ଷା। ଶୀତ ଓ ବର୍ଷାର ଉଭୟ ମଜା ନେଉଛନ୍ତି କିଛି ଅମାନିଆ। କିଏ ଚା ଖଟି ପାଖରେ ଭିଡ଼ କରୁଛି ତ କିଏ ଛଣାଛଣି ଦୋକାନ ପାଖରେ। ଏହିପରି ବି ଆଜି ମକର ଛୁଟି ପରେ ପ୍ରଥମ ୱାର୍କିଂ ଡେ। ତେଣୁ ନିଜ ନିଜର କାର୍ଯ୍ୟ ପାଇଁ ସମସ୍ତେ ଦୌଡ଼ି ଆସିଛନ୍ତି ସରକାରୀ କାର୍ଯ୍ୟାଳୟମାନଙ୍କୁ। ଆମେ ଏବେ ଅଛୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ। ଝିପି ଝିପି ବର୍ଷା ଲାଗି ରହିଛି। ଆସନ୍ତୁ ଶୁଣିବା ବର୍ଷାକୁ ନେଇ କ'ଣ ପ୍ରତିକ୍ରିୟା ରହିଛି।
ଆପଣ ନାଁ ପରିଚୟ?
ମୋ ନାଁ ବିବେକାନନ୍ଦ ପଟ୍ଟନାୟକ। ମୁଁ ପୂର୍ବତନ ୱାଇଲ୍ଡ ଲାଇଫ ୱାର୍ଡେନ, ମୟୂରଭଞ୍ଜ।
ଏଇ ଯୋଉ ବାରିପଦା ସହର, ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ଏଇ ଶୀତ ଋତୁରେ ମାନେ ବାରମ୍ବାର ବିଭିନ୍ନ ସମୟରେ ପାରଦ ଖସିକି 0 ଡିଗ୍ରୀ, ସେଇ ଯୋଉ ପ୍ରବଳ ଶୀତରେ ଇଏ ସହର, ଏଇ ଜିଲ୍ଲା ଥରୁଥିଲା ବେଳେ ଆଜି ସକାଳୁ ହଠାତ୍ ପାଗ ପରିବର୍ତ୍ତନ, ବର୍ଷା, ଇଏ ପରିବେଶ ଉପରେ କେମିତି ପ୍ରଭାବ ପକେଇବ? ଜନଜୀବନ ଉପରେ କଣ ପ୍ରଭାବ ପକେଇବ? ଆପଣ ନିଜକୁ କେମିତି ଫିଲ୍ କରୁଛନ୍ତି ଏ ବର୍ଷାକୁ ନେଇ?
ହଁ, ନିଶ୍ଚିତ ଭାବରେ। ଆକ୍ଚୁଆଲି ଆର ବର୍ଷ ତ ହେଇନଥିଲା, କିନ୍ତୁ ଏ ବର୍ଷ ବର୍ଷା ଶୀତଟା ଆମର ବହୁତ ଭଲ ପଡ଼ିଛି। ଏବଂ ଆମର ଯୋଉ ଯଦି ଆମେ ଚିନ୍ତା କରିବା ଯେ ଶିମିଳିପାଳ ଭିତରେ 0 ଡିଗ୍ରୀ ଟେମ୍ପରେଚର ରହୁଛି, କିନ୍ତୁ ବାରିପଦାରେ ମଧ୍ୟ ବହୁତ ଟେମ୍ପରେଚର କମ୍ ରହୁଛି। କିନ୍ତୁ ଭଲ କଥା। କିନ୍ତୁ ଯେହେତୁ ବର୍ତ୍ତମାନ ଆମର ଧାନ ବର୍ତ୍ତମାନ କିଛି ଜାଗାରେ ବି କଟା ସରିନି, ଲୋକ ଖଳାରେ ବି ପଡ଼ିଛି, ତାଙ୍କର ଯୋଉ ଅସୁବିଧା ରହିବ। ଏବଂ ବାକି ଯୋଉ ବର୍ଷାର ଯଦି ଆମେ ଦେଖିବା ଏଗ୍ରିକଲଚର ହିସାବରେ ଯେ ଏବେ ଏଇ ଯୋଉ ବର୍ଷାଟା ହେଲା, ଆମକୁ ଯୋଉ ବର୍ତ୍ତମାନ ବୁଟ, ସୋରିଷ, ଏଇ ଯୋଉ ଜିନିଷ ବୁଣା ହେବ, ତା ପାଇଁ ନିଶ୍ଚିତ ଭାବରେ ଏଇଟା ଭଲ ଶୁଭଙ୍କର ହବ। କିନ୍ତୁ ଥଣ୍ଡାଟା ୟା ପରେ ଆହୁରି ଜୋର ପଡିବ।
ଏ ଯୋଉ ଟୁରିଜିମ ଉପରେ କି ଇଫେକ୍ଟ ପକେଇବ ଏ ବର୍ଷା, ଏ ଥଣ୍ଡା ପାଗ?
ଟୁରିଜିମ ତ
ମୟୂରଭଞ୍ଜ ଗୋଟେ ଟୁରିଜିମ ପାଇଁ ବେଟର ପ୍ଲେସ୍। ଏ ୱାର୍ଲଡ ଟୁରିଜିମ ରେ ବି ଏ ରେକର୍ଡ ପାଇଲାଣି, ଏର ସ୍ଥାନ ପାଇସାରିଲାଣି। ତ ଇଏ ଟୁରିଜିମ କୁ ଏଫେକ୍ଟ କରିବ କି ଏ ବର୍ଷା?
ନାଇଁ, ଦେଖନ୍ତୁ, ଟୁରିଜିମ ତ ଏଫେକ୍ଟ କରିବନି। ଲୋକ ତ ଥଣ୍ଡା ପାଇଁ ଆସୁଛନ୍ତି ମୟୂରଭଞ୍ଜ। ଲୋକ ଦାରିଙ୍ଗବାଡି ଯାଉଛନ୍ତି, ନର୍ଥ ଓଡ଼ିଶା, ନର୍ଥ ଇଣ୍ଡିଆକୁ ଯାଉଛନ୍ତି। ନିଶ୍ଚିତ ଭାବରେ ମୟୂରଭଞ୍ଜକୁ ଯୋଉ ଟୁରିଜିମ
ମୟୂରଭଞ୍ଜକୁ ଆସି ସେ କାଶ୍ମୀରର ଦୃଶ୍ୟ ଅନୁଭବ କରିବେ।
କାଶ୍ମୀର ଦୃଶ୍ୟ ଅନୁଭବ କରିବେ।
ଟୁରିଜିମକୁ ବେଶୀ ଲାଭ ଦବ।
ଟୁରିଜିମକୁ ଏଇଟା ବହୁତ ଲାଭ ଦବ।
Thank you.
Thank you.